ଜୟ ହିନ୍ଦ। 2025 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ +2ର ପରୀକ୍ଷା ଦେଇଛନ୍ତି, ବର୍ତ୍ତମାନ ତାଙ୍କର ଛାତିର ସ୍ପନ୍ଦ ଯେଉଁ ରହିଛି ସ୍ପନ୍ଦନ, ତାହା ଅଧିକ ହେବାରେ ଲାଗିଛି। କାହିଁକିନା ତାଙ୍କର ବର୍ତ୍ତମାନ ରେଜଲ୍ଟ ଡେଟ୍ ଆସି ସାରିଲାଣି। ତ ବର୍ତ୍ତମାନ ରେଜଲ୍ଟ ଡେଟ୍ର ସମୟ ହେଲେ ମଧ୍ୟ କୌଣସି ପ୍ରକାର ରେଜଲ୍ଟ ଡେଟ୍ ପାଇଁ କୌଣସି ଡେଟ୍ ଆନାଉନ୍ସ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବର ମାନେ ତୁମମାନଙ୍କୁ ଏମିତି ବାଗରେ ଦେଖାଉଥିବେ, ଆଜି ବାହାରିବ, କାଲି ସନ୍ଧ୍ୟାରେ ବାହାରିବ, ଏମିତି ବାହାରିବ, ସେମିତି ବାହାରିବ। ତ ପୁଣି ସମ୍ବାଦ ପେପରକୁ ସେମାନେ ନିଜେ ନିଜେ ମଧ୍ୟ ଏଡ଼ିଟିଂ କରି ଭାଇରାଲ କରି ସେମାନେ ତା ଉପରେ ମଧ୍ୟ ନ୍ୟୁଜ୍ କରିଦେଉଛନ୍ତି। ତ ଏମିତି ଅନେକ ସାରା ଚାଲିଛି, ଯାହାଫଳରେ ତୁମମାନଙ୍କର ମଝିରେ ମଝିରେ କ'ଣ ହେଉଛି ନା ତୁମମାନେ ଟିକେ ଟିକେ ଛାନିଆ ହେଇଯାଉଛ। ଦେଖ, ପ୍ରଥମ କଥା, ତୁମମାନଙ୍କର ଯେଉଁ ପରୀକ୍ଷା ତୁମମାନେ ଦେଇଛ, ପରୀକ୍ଷାର ଖାତା ଦେଖା ବି ସରିଛି। ରେଜଲ୍ଟ ବାହାରିବ, ଏଇ ମାସ ବାହାରିବ, ଏଇ ସପ୍ତାହ ବାହାରିବ, ଫାଇନାଲ୍ ବାହାରିବ, କନଫର୍ମ ବାହାରିବ, 100% ବାହାରିବ। ତୁମମାନେ ଯାହା ଲେଖିଛ ସେଥିରେ ଆଉ କୌଣସି ପରିବର୍ତ୍ତନ କରିହେବ କି? କିଛି କରିହେବ ନାହିଁ। ତେଣୁ ରେଜଲ୍ଟ ତୁମମାନଙ୍କର ଆସିବ। ରେଜଲ୍ଟ ଲାଗି କୌଣସି ୱରିଡ୍ ହେବା ଆବଶ୍ୟକ ନାହିଁ। ସିଓର ରେଜଲ୍ଟ ଆସିବ। ତୁମମାନେ ଆଗାମୀ ତୁମମାନଙ୍କର ଯେଉଁ ବି କ୍ୟାରିୟର ପ୍ଲାନିଂ କରିଛ, ତୁମମାନେ ଗ୍ରାଜୁଏସନ୍ ଲାଇନ୍ରେ ଯଦି ଯିବା ପାଇଁ ଚାହୁଁଛ, ତାହେଲେ କ'ଣ ସବୁ ସବଜେକ୍ଟ ରଖିବ, କେଉଁ କଲେଜରେ ପଢ଼ିବ, କ'ଣ ସବୁ ଅନର୍ସ ରଖିବ, କ'ଣ ମେଜର, କ'ଣ ମାଇନର, ସେସବୁ ଉପରେ ବର୍ତ୍ତମାନ ତୁମେ ଯଦି ଫୋକସ୍ କରିବ, ଆଉ ଟିକେ ଅଧିକା ଭଲ ହେଇପାରିବ। ଓକେ, ଯଦି ତୁମମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଯେଉଁ ରହିଛି +2ର ରେଜଲ୍ଟ ତାହା କେଉଁ ଦିନ ଆସିବ, ତା ବିଷୟରେ ମୁଁ ମଧ୍ୟ ଟିକେ ଆଲୋଚନା କରିନେଉଛି। ତ ସାଧାରଣତଃ ଆମର ଯେଉଁ ରହିଛି ପୂର୍ବର ଇନଫର୍ମେସନ୍ ଅନୁଯାୟୀ ସିଏଚ୍ଏସ୍ଇର ଯେ ଆମେ ମେ 15 ତାରିଖ ସୁଦ୍ଧା ରେଜଲ୍ଟକୁ ପ୍ରକାଶ କରିବୁ। ତ ମେ 15 ଯାଇକି ବର୍ତ୍ତମାନ ମେ 17 ହେଇତେ ବସିଲାଣି, ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିନାହିଁ। ତ ତେଣୁ ଯାହା ସୂଚନା ଆସୁଛି କି ଆମେ ଅନୁମାନ କରିପାରିବା, ତ ସେମାନେ ଆସନ୍ତା ସୋମବାର ଦିନକୁ ରେଜଲ୍ଟ ପ୍ରକାଶ କରିବେ। ଠିକ୍ ଅଛି, ଆସନ୍ତା ସୋମବାର ଦିନକୁ ତୁମମାନଙ୍କର ରେଜଲ୍ଟ ଆସିବାର ସମ୍ଭାବନା ଅଧିକା ରହୁଛି। ଯଦି ବି ସୋମବାର ନ ଆସେ, ତାହେଲେ ସୋମବାରରୁ ବୁଧବାର, ଅର୍ଥାତ୍ ୱେଡ଼ନେସଡେରେ ତୁମମାନଙ୍କର ରେଜଲ୍ଟ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ରେଜଲ୍ଟ କେତେବେଳେ ଆସିବ ନା ରେଜଲ୍ଟ ଅପରାହ୍ନରେ ଆସିବ। 2ଟା ପରେ ତୁମମାନେ ରେଜଲ୍ଟକୁ ଚେକ୍ କରିପାରିବ। ଠିକ୍ ଅଛି, 2ଟା PM, 2 PM ପରେ ତୁମମାନେ ରେଜଲ୍ଟକୁ ଚେକ୍ କରିପାରିବ, ରେଜଲ୍ଟ ଆସିବ। ଓକେ, ତ ଏଇ ଦୁଇଟା ଡେଟ୍ ଲାଗୁଛି ରେଜଲ୍ଟ ଆସିବାର ସମ୍ଭାବନା ଅଧିକା ଅଛି। ହୁଏତ ତାଠୁ 2 ଦିନ ଗଡ଼ି ବି ଯାଇପାରେ, କାହିଁକିନା କହି ହେଉନି କିଛି ଏମାନଙ୍କ କଥା। ଏମାନେ ତ 15 ତାରିଖ ଅଲରେଡ଼ି ଡେଟ୍ ଦେଇଥିଲେ, ଆଉ ବେଶୀ ଗଡ଼େଇବେନି, ସେଇ ସାରିଦେବେ। ଓକେ, ସେଇ ସୋମବାର କି ବୁଧବାର ସୁଦ୍ଧା ତୁମମାନଙ୍କ ରେଜଲ୍ଟ ପ୍ରକାଶ ପାଇଯିବ। କିନ୍ତୁ ସୋମବାର ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ବହୁତ ସାରା ଅଧିକା ରହିଛି। ଓକେ, ଯେତେବେଳେ ରେଜଲ୍ଟକୁ ପ୍ରକାଶ ପାଇବ, ତୁମମାନେ ସର୍ବପ୍ରଥମେ ରେଜଲ୍ଟକୁ ଚେକ୍ କରିବା ପାଇଁ ସିଏଚ୍ଏସ୍ଇର ଅଫିସିଆଲ ୱେବସାଇଟ୍କୁ ଆସିବ। ମୁଁ ବର୍ତ୍ତମାନ ଯେଉଁ ୱେବସାଇଟ୍ରେ ଅଛି, ଏମିତି ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଗୋଟେ ଅପସନ୍ ତୁମମାନେ ପାଇବ ରେଜଲ୍ଟ। ତ ଏଇ ରେଜଲ୍ଟ ଉପରେ ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ରେଜଲ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କ ପାଇଁ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ କି ତୁମମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଯେଉଁ ରହିଛି, ସାଂସ୍କ୍ରିଟ, ସବୁ କିଛିର ରେଜଲ୍ଟ ଏଠି ଶୋ କରିବ। ଯେମିତି ଏଠି 2024 ଅଛି, ତ ସେଠି 2025 ସେଠି ମେନସନ୍ ଥିବ। ଠିକ୍ ଅଛି, 2025 ସେଠି ମେନସନ୍ ତୁମମାନଙ୍କ ପାଇଁ ଥିବ। ଓକେ, ତୁମମାନେ ସେଇଠି ରେଜଲ୍ଟ ଚେକ୍ କରିପାରିବ। ନହେଲେ ତୁମେମାନେ ଡାଇରେକ୍ଟ ଓଡ଼ିଶା ରେଜଲ୍ଟ ଯଦି ସର୍ଚ୍ଚ କରିବ, ଏକାଥରେ ଏଇ ୱେବସାଇଟ୍କୁ ପଳେଇ ଆସିବ। ଯଦି ଏଇ ୱେବସାଇଟ୍ ତୁମମାନଙ୍କ ପାଇଁ ଜାମ୍ ଥିବ, ମାନେ ଯେତେବେଳେ ରେଜଲ୍ଟ ବାହାରିବ ସବୁ ପିଲାମାନେ ଆସିକି ଗୋଟିଏ ୱେବସାଇଟ୍ରେ ରେଜଲ୍ଟ ଚେକ୍ କରିବେ, ମାନେ ନିହାତି ସାଇଟ୍ ତୁମମାନଙ୍କ ପାଇଁ ସ୍ଲୋ ହେବ। ତେଣୁ ତୁମମାନେ କ'ଣ କରିବ ନା ତୁମମାନଙ୍କର ଯେଉଁ ଇଣ୍ଡିଆନ୍ ରେଜଲ୍ଟ ଅଛି, ଠିକ୍ ଅଛି, କ'ଣ ଅଛି? ଇଣ୍ଡିଆନ୍ ରେଜଲ୍ଟ। ତ ସେଇ ଇଣ୍ଡିଆନ୍ ରେଜଲ୍ଟର ଅଫିସିଆଲ ୱେବସାଇଟ୍କି ଯାଇକି ମଧ୍ୟ ତୁମମାନେ ଚେକ୍ କରିପାରିବ। ତ ଆଶା କରୁଛି 2025 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ତାଙ୍କର ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେବ, ଭଲ ହେବା ଆବଶ୍ୟକ ମଧ୍ୟ। ଓକେ, ତ ଏବଂ ସେମାନଙ୍କର ପରବର୍ତ୍ତୀ ଯେଉଁ କ୍ୟାରିୟର ପାଇଁ ସେମାନେ ନିହାତି ରୂପେ ସେମାନେ ବର୍ତ୍ତମାନ ତାଙ୍କର ପ୍ଲାନିଂ କରୁଥିବେ। ଓକେ, ତ ବର୍ତ୍ତମାନ କିଛି ଦିନ ପାଇଁ କ୍ଲାସ୍ ହେଇନଥିଲା, ଆଗକୁ ମଧ୍ୟ କିଛି ଦିନ କ୍ଲାସ୍ ହେବନି। ଜଷ୍ଟ ଗୋଟେ ଇନଫର୍ମେସନ୍ ଥିଲା ବୋଲି ସମସ୍ତଙ୍କ ହାତରେ ସେୟାର କଲି। ବର୍ତ୍ତମାନ ଆହୁରି 15 ଦିନ ପରେ ଯାଇକି ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି।